ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସୋୟାବିନ ବଢ଼ିର ଗୋଟେ ମଜାଦାର ରେସିପି। ସେ ହେଉଛି ସୋୟାବିନ ବଢ଼ି ପିଠଉ। ଏକଦମ ବାହାର କୁରକୁରା ହେଇଛି, ଭିତରୁ ସଫ୍ଟ ଅଛି। ଏ ଦେଖନ୍ତୁ, କଲର୍ ତ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ପିଲାମାନେ ବହୁତ ଆଗ୍ରହ ସହିତ ଖାଇବେ। ଆକୁ ଆପଣ ବନେଇକି ଦିଅନ୍ତୁ। ଏ ଦେଖନ୍ତୁ, ଭିତରୁ ଏକଦମ ସଫ୍ଟ ଅଛି, ବାହାରୁ ଏକଦମ ବଢ଼ିଆ କ୍ରଞ୍ଚି ଅଛି। ଆଗକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Let us start. Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ସୋୟାବିନ ବଢ଼ି ପିଠଉ ପାଇଁ ନେଇଛୁ ମିଲନ୍ସ କମ୍ପାନୀର ଦୁଇଟି ଛୋଟ ପ୍ୟାକେଟ୍, 50 50 ଗ୍ରାମ, 100 ଗ୍ରାମ ଟୋଟାଲ୍, କପ୍ରେ 2 କପ୍ ହେବ। ତାକୁ ପ୍ରଥମେ ଗରମ ପାଣିରେ ଏମିତି ଟିକେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ତା'ର ବ୍ୟାଟର୍ ବନାଇବା ପାଇଁ ନେଇଛୁ କଞ୍ଚା ଚାଉଳ 1 କପ୍। ତାକୁ ପ୍ରଥମେ 4ରୁ 5 ଘଣ୍ଟା ଆପଣ ଭିଜେଇ ଦେବେ। ଚାହିଁଲେ ଆପଣ ଓଭରନାଇଟ୍ ଭିଜେଇ ରଖିପାରିବେ। ପ୍ରଥମେ ଭଲ କି ଧୁଆ ଧୋଇ କରି ତାକୁ ଭିଜେଇ ଦେବେ। ଏକଦମ ଭଲ ଭାବେ ଭିଜିବା ଦରକାର, ଯେମିତି ହାତରେ ଭାଙ୍ଗିଯିବ। ଏବେ ଆମର ଇଏ ଭିଜି ଯାଇଥିଲା, 4-5 ଘଣ୍ଟା ରଖିଥିଲୁ ଆମେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିସାରିଲା ପରେ ଏଠି ଏ ବ୍ୟାଟର୍କୁ ଟିକେ ମଜାଦାର ବନାଇବା ପାଇଁ, ମସଲାଦାର ବନାଇବା ପାଇଁ ସେଥିରେ ଅଦା ଗୋଟେ 1 ଇଞ୍ଚ ଏବଂ ରସୁଣ 8ରୁ 10 କୋଲା ଏବଂ ଶୁଖିଲା ଲଙ୍କା, ନାଲି ଶୁଖିଲା ଲଙ୍କା 8ରୁ 10 ପିସ୍ ଭିଜେଇ ତାକୁ ଏଥିରେ ଆଡ଼୍ କରିବା। ଏବଂ ଏଥିରେ ଆଉ ଗୋଟେ ମସଲା ଆଡ଼୍ କରିବା, ଜିରା 2 ଚାମଚ, 2 ଟେବୁଲ୍ ସ୍ପୁନ୍। ଏବଂ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଅଳ୍ପ ଟିକେ ପାଣି, ଟିକେ ସ୍ମୁଥ୍ ପେଷ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇ ପ୍ରଥମେ ତାକୁ ପେଷ୍ଟ ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହୋଇସାରିଲେ ତାକୁ ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିବା। ଏ ଦେଖନ୍ତୁ, ଏହାର ଥିକନେସ୍ ଦେଖନ୍ତୁ, କନସିଷ୍ଟେନ୍ସି ବେଶୀ ପତଳା ହେବନି। ଏବେ ବ୍ୟାଟରରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ୟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆଉ ବେଶୀ କିଛି ମସଲା ଏଥିରେ ଗୋଳାଯିବନି ବା ଆଡ଼୍ କରାଯିବନି। ପ୍ରଥମେ ଟିକେ ୟାକୁ ଭଲ ଭାବରେ ମିକ୍ସ କରିଦେବା ବ୍ୟାଟରକୁ। ଏବେ ଆମର ବ୍ୟାଟର ରେଡ଼ି ହୋଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଯେଉଁ ସୋୟାବିନ ବଡ଼ି ଭିଜେଇ ରଖିଥିଲେ ତାକୁ ପ୍ରଥମେ ଛାଣି ନେବା କିମ୍ବା ଚିପୁଡ଼ିକି ତାକୁ ସେ ସେମ୍ ଯେଉଁ ଆମର ବ୍ୟାଟର ବନେଇଥିଲେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିବା। ଏ ସୋୟାବିନ ବଡ଼ିକି ମଧ୍ୟ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସବୁ ସୋୟାବିନ ବଡ଼ି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଲା ପରେ ଆକୁ ମଧ୍ୟ ଟିକେ ମସଲାଦାର ବନାଇବା ପାଇଁ ସେଥିରେ ଅଦା ଗୋଟେ ଅଧା ଇଞ୍ଚ ଏବଂ କଞ୍ଚା ଲଙ୍କା 4-5ଟି ଏବଂ ରସୁଣ 7-8 ପିସ୍ ଦେଇ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଆମର ସୋୟାବିନ ବଡ଼ି ମଧ୍ୟ ଗ୍ରାଇଣ୍ଡିଙ୍ଗ ହୋଇଗଲା, ଏକଦମ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଛି। ଏବେ ଏଥିରେ ଅଲଗା ମସଲା ଆଡ଼୍ କରିବା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଏକଦମ ବାରିକ ବାରିକ କାଟି, ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ଏବଂ ଆକୁ ବାଇଣ୍ଡିଙ୍ଗ କରିବା ପାଇଁ ବେସନ 2 ବଡ଼ ଚାମଚ, 2 ଟେବୁଲ୍ ସ୍ପୁନ୍ ଦେଇ ତାକୁ ଟିକେ ପ୍ରଥମେ ହାତରେ ଭଲ ଭାବେ ଚକୁଟି ଦେବା, ଗୋଳେଇ ଦେବା। ଏହାକୁ ଗୋଳା ସରିଲେ ଆମେ ତାପରେ ତା'ର ବଲ୍ ବନେଇବା। ତେଣୁ ଆକୁ ପ୍ରଥମେ ଭଲ ଭାବେ ଟିକେ ଯେଉଁ ମସଲା ଦେଲେ, ପିଆଜ, ଧନିଆ ପତ୍ର ଯାହା କିଛି ଦେଲେ, ତାକୁ ଟିକେ ଭଲ ଭାବେ ପ୍ରଥମେ ଗୋଳେଇ ଭଲ ଭାବେ ହାତରେ ଟିକେ ମିକ୍ସ କରିଦେବା। ମିକ୍ସ ହୋଇସାରିଲେ ଆମେ ତାକୁ ବଲ୍ ବନେଇବା ପିଠଉ ବନେଇବା ପାଇଁ। ଆପଣ ଚାହିଁଲେ ମେସର ବି ୟୁଜ୍ କରିପାରିବେ, ଘରେ ଯଦି ମେସର ଅଛି, ନାହିଁ ତ ଏମିତି ହାତରେ ବି ଆରାମସେ ଚକୁଡ଼ି ହେବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ଆମର ଇଏ ରେଡ଼ି ହୋଇଗଲା, ଚକୁଡ଼ା ସରିଗଲା। ଏବେ ଦେଖନ୍ତୁ, ସିମ୍ପଲ୍ ଚପ୍ ସାଇଜ୍ର ବା ତାଠୁ ଛୋଟ ଛୋଟ ଗୋଟେ ଗୋଳା କରିବା, ଗୋଲ ଗୋଲ ଗୋଳା, ଏବଂ ତାକୁ ଏମିତି ହାତରେ ଦବେଇ ଫ୍ଲାଟ୍ ସାଇଜ୍ ଗୋଲାକାର ଆକାର ଦେବା ଆମର ପିଠଉ ବନେଇବା ପାଇଁ। ଏମିତି ହାତରେ ଟିକେ ପାଣି ହାତ କରି କରିବେ, ନାହିଁ ତ ତେଲ ହାତ ବି କରିବେ, ବଢ଼ିଆ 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 ସେ ଆରାମସେ ହୋଇପାରିବ। ଗୋଟେ ଗୋଲାକାର ବଲ୍ କରି ତାକୁ ଏମିତି ଫ୍ଲାଟ୍ ସାଇଜ୍ ଟିକେ ଦାବି ଦେଲେ ସେ ଆମର ଚେପ୍ଟା ହୋଇ ଏମିତି ପିଠଉ ସାଇଜ୍ର ହେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହିଁବେ, ଆମେ ୟୁଜ୍ କରିଥିବା ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ମଧ୍ୟ ସେଠି ଆପଣ ଦେଖିପାରିବେ। ଗୋଟେ ଗୋଟେ କରି ଏମିତି ଆମର ବଲ୍ ବନେଇ ରେଡ଼ି ରଖିବେ, ତାହେଲେ ଆପଣଙ୍କର ସମୟ କମ୍ ଲାଗିବ। ଦେଖନ୍ତୁ, ଆମର ସବୁ ପିଠଉ ପାଇଁ ସବୁ ରେଡ଼ି ହୋଇଗଲା। ଏବେ ଗୋଟେ ତାୱା ଗରମ କରିବା। ଆପଣ ଚାହିଁଲେ ପ୍ୟାନ୍ରେ ବି କରିପାରିବେ। ତାୱା ଗରମ କରି ସେଠି ଅଳ୍ପ ଟିକେ ତେଲ, ନନଷ୍ଟିକ୍ରେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ଟିକେ ତେଲ ଦେଇ ତାକୁ ପ୍ରଥମେ ଟିକେ ଚାରିଆଡ଼କୁ ଖେଳେଇଦେବା ତାୱାରେ।
ଏବଂ ଗରମ ହୋଇସାରିଲେ ଆମେ ପ୍ରଥମେ ପିଠଉ ଏବେ ବନେଇବା ଷ୍ଟାର୍ଟ କରିବା। ସେ ବେଟରରେ ସେ ପିଠଉକୁ ବୁଡ଼େଇ ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାୱା ଉପରେ ରଖିବା। ଏକଦମ ଆରାମ ଆରାମସେ, କିଛି ଜଲ୍ଦିବାଜି ନାହିଁ। ଗୋଟେ ଗୋଟେ କରି ୱାନ୍ ବାଇ ୱାନ୍ ଆପଣ ଏମିତି ଟିକେ ତାକୁ ବେଟରରେ ବୁଡ଼େଇ ଦେବେ ଏବଂ ତା ଉପରେ ଟିକେ ବ୍ୟାଟର ଦେଇ ଏମିତି ତାୱା ଉପରେ ରଖିବେ। ବହୁତ ବଢ଼ିଆ ଲାଗିବ ଇଏ ସୋୟାବିନ ବଡ଼ିର ଏ ପିଠଉ ରେସିପି, ନିଶ୍ଚୟ ଟ୍ରାଏ କରିବେ। ଏମିତି ଗୋଟେ ଗୋଟେ କରି ଡିପ୍ କରି ତାକୁ ଏମିତି ତାୱାରେ ରଖି ଚାଲିବେ। ପ୍ରଥମେ କୁକ୍ କରିବା ପାଇଁ ଆପଣଙ୍କୁ 10 ମିନିଟ୍ ଲାଗିବ। ଦୁଇ ପଟ ଯେହେତୁ ଆର କ୍ରଞ୍ଚି ଦରକାର, ତେଣୁ ଟିକେ ଟାଇମ୍ ଲାଗିବ, କିନ୍ତୁ ବେଶୀ ସମୟ ନାହିଁ। ମ୍ୟାକ୍ସିମମ୍ 20-25 ମିନିଟ୍ ଭିତରେ ଆମର ଏ ରେସିପି ରେଡ଼ି ହୋଇଯିବ ଖାଇବା ପାଇଁ। ପିଲାମାନେ ତାକୁ ବହୁତ ବହୁତ ବଢ଼ିଆ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏକଦମ କ୍ରଞ୍ଚିନେସ୍ ହେଇଛି। ଗୋଟେ ଗୋଟେ କରି ଆପଣ ଏମିତି ତାୱାରେ ରଖି ଚାଲିବେ। ପ୍ରଥମେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଫ୍ଲେମ୍ ରଖିବେ ସବୁବେଳେ ମିଡ଼ିୟମ୍, ବେଶୀ ହାଇ ଦରକାର ନାହିଁ, ଲୋ ଟୁ ମିଡ଼ିୟମ୍, ତାହେଲେ ଆପଣଙ୍କର ସିଝିପାରିବ ଏବଂ ପୋଡ଼ିଯିବନି। 5ରୁ 7 ମିନିଟ୍ ହୋଇସାରିଲା ପରେ ତାକୁ ପ୍ରଥମେ ଏମିତି ଓଲଟେଇ ଦେବା, ସେପଟକୁ ଗୋଟେ ପଟ ଓଲଟେଇ ଦେବା, ତାହେଲେ ଆମର ଅପୋଜିଟ୍ ସାଇଡ଼୍ ବି ହେଇପାରିବ। ଏ ଦେଖନ୍ତୁ, ଆମର ସବୁ ପ୍ରଥମ ଭାରି ସବୁ ଓଲଟା ସରିଗଲା। ପୁଣି ସେମ୍ ସେପଟକୁ ମଧ୍ୟ 5-7 ମିନିଟ୍ ଲାଗିବ କୁକ୍ ହେବା ପାଇଁ। ଏବଂ ଏବେ ଉପରେ ଟିକେ ଅଳ୍ପ ଟିକେ ତେଲ ଉପରେ ସ୍ପ୍ରିଙ୍କଲ୍ କରିବା। ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ, କିଛି ସେମିତି ଆବଶ୍ୟକତା ନାହିଁ ତେଲର। ନନଷ୍ଟିକ୍ରେ ବହୁତ କମ୍ ତେଲ ଲାଗେ ରୋଷେଇ କରିବା ପାଇଁ। ଏବେ ୟାକୁ ବେଶୀ ସମୟ ନାହିଁ, 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ 2-3 ମିନିଟ୍ ପରେ ପୁଣି ତାକୁ ଟିକେ ଓଲଟେଇ ଦେବେ ସେପଟକୁ। ଏମିତି ପ୍ରାୟ 2-3 ଥର ଓଲଟ ପାଲଟ ହେବ, ତାହେଲେ ଆପଣଙ୍କର ଇଏ ସୋୟାବିନ ପିଠଉ ଏକଦମ ବଢ଼ିଆ କ୍ରଞ୍ଚିନେସ୍ ହେଇ ବନିପାରିବ। ଓଲଟେଇ ସାରିଲା ପରେ ଆଉ 2-3 ମିନିଟ୍ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ। ସବୁବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଫ୍ଲେମ୍କୁ ରଖିବେ ମିଡ଼ିୟମ୍, ବେଶୀ ହାଇ କରିବେନି, ତାହେଲେ କ'ଣ ହେବ, ଜଳିଯିବ, ଭିତରୁ ଟିକେ କଞ୍ଚା ରହିପାରେ। ତେଣୁ ଆକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏ ଦେଖନ୍ତୁ, ଆଉ ଥରେ ଓଲଟା ହେଇଗଲା। ଦେଖନ୍ତୁ, ଏକଦମ କଲର୍ କେମିତି ଆଟ୍ରାକ୍ଟିଭ୍ କଲର୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ବି ହେଇଛି। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ ଏ ମଜାଦାର ରେସିପିକି। ଏ ଦେଖନ୍ତୁ, ଏବେ ଆଉ ଥରେ ଏଇଟା ଆମର ଫାଇନାଲ୍ ଓଲଟା ହେଉଛି। ଏବେ ଆମର 90% କୁକ୍ ହେଇଗଲା। ଆଉ କିଛି ସମୟ ପରେ ଆକୁ ବାହାରକୁ ବାହାର କରିନେବା। ବେଶୀ ସମୟ ଲାଗିବନି। ଏ ଦେଖନ୍ତୁ, ଆମର ରେଡ଼ି ହୋଇଗଲା। ଏବେ ବାହାରକୁ ବାହାର କରିନେବା। ଆପଣ ଚାହିଁଲେ ଆକୁ କିଛି ଚିଲି ସସ୍ କିମ୍ବା ଟମାଟୋ ସସ୍ ସାଙ୍ଗରେ ବି ସର୍ଭ କରିପାରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଇଏ ସୋୟାବିନ ବଢ଼ିର ରେସିପି କେତେ କମ୍ ତେଲରେ ଏକଦମ ଗୋଟେ ଟେଷ୍ଟି ରେସିପି ବନା ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମେ ଉପରେ I button ଲିଙ୍କରେ ଆମର ଭେଜ୍ ରେସିପି ଗୁଡ଼ିକର ଲିଙ୍କ ଦେଉଛୁ। ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ତାର ମଧ୍ୟ ମଜା ଉଠାଇ ପାରିବେ, କିମ୍ବା ସେଥିରୁ କୌଣସି ରେସିପି ଆପଣ ବନେଇ ଟ୍ରାଏ କରିବେ ଘରେ, କେମିତି ହେଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏ ଥିଲା ଆମର ଆଜିର ସୋୟାବିନ ବଢ଼ିର ଗୋଟେ ନୂଆ ମଜାଦାର ରେସିପି। ଆଶା କରୁଛୁ ଏ ରେସିପି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ଘରେ ଆପଣମାନେ ଟ୍ରାଏ କରି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣଙ୍କ ସୋୟାବିନ ବଢ଼ିର ରେସିପି କେମିତି ବନିଲା, ଏ ମଜାଦାର ପିଠଉ ରେସିପି। ଆଉ ଆମକୁ ସେୟାର କରିବେ। ଆପଣଙ୍କର କମେଣ୍ଟକୁ ଆମର ଅପେକ୍ଷା ରହିବ। ଆମକୁ ମଧ୍ୟ ଇଏ ସୋୟାବିନ ବଢ଼ି ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ କେବେ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ପ୍ରଥମେ ଆସିପାରିବ। ଆମକୁ ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହ। Till then, take care and bye bye.